ବୋତଲ ତ ଭାଙ୍ଗିଗଲା, ମଦ କେମିତି ପିଇବି? ମଦ କେମିତି ପିଇବି? ବୋତଲ ଭାଙ୍ଗିଗଲା, ମଦ କେମିତି ପିଇବି?
କଣ କରିବା ପାଇଁ ଯାଉଛ? ନିଜ ନିଜ ହାତକୁ
ଛାଡ଼ ମତେ। ଆଉ କେବେ ବି ଭୁଲରେ ମତେ ଛୁଇଁବା ପାଇଁ ସାହସ କରିବୁନି। ମୋ ବୋତଲ।
ପ୍ଲିଜ ଛାଡ଼, ଛାଡ଼ ସେସବୁ, ଛାଡ଼, ନିଜ ହାତ କଥା ଟିକେ ଭାବ। ଏଥିରେ ସଫା କରିକି ଔଷଧ ଲଗାଅ, ବ୍ୟାଣ୍ଡେଜ କର। ମୁଁ ଏଗୁଡ଼ା ସଫା କରିଦଉଛି। ଛାଡ଼ ଏସବୁ।
ତୁ ଏଗୁଡ଼ା ସଫା କରିଦେବୁ ତୁ ଏଗୁଡ଼ା? ଆକୁ ସଫା କରିବା ଆଗରୁ ନିଜ ମନ ଭିତରେ ଥିବା ମଇଳାଟାକୁ ସଫା କର। ତା ଭିତରେ ଯେତେ ଛନ୍ଦ କପଟ ଆଉ ଧୋକା ଭର୍ତ୍ତି ରହିଛି ତାକୁ ସଫା କର। ତାକୁ ତ ତୁ ସଫା କରିପାରୁନୁ, ତାକୁ କଣ ସଫା କରିବୁ ତୁ?
ଚାଲ, ମୁଁ ତମ ହାତରେ ଔଷଧ ଲଗେଇ ଦଉଛି।
ଔଷଧ ଲଗେଇବୁ ଏଠି? ଔଷଧ ଲଗେଇବୁ ହେଲେ ମୋ ଛାତି ଭିତରେ ଯୋଉଠି ଚିରି ଯାଇଛି, ଯୋଉଠି ମୋତେ କଷ୍ଟ ହଉଛି, ସେଠି କି ଔଷଧ ଲଗେଇବୁ? ଅଛି କିଛି ଔଷଧ ଅଛି ମଲମ, ଅଏଣ୍ଟମେଣ୍ଟ, ମେଡିସିନ କିଛି? ମନ ଦରଜକୁ ଔଷଧ ନାହିଁ ମିଲି, କୋଉ ଔଷଧ ବି କାଟୁ କରିବନି। ଆଉ ସେଇଟା ତୁ ବହୁତ ଭଲ ଭାବରେ ଜାଣିଛୁ। ସେଇଥିପାଇଁ ତ ତୁ ମୋତେ ଏତେ ବଡ଼ କଷ୍ଟ ଦେଲୁ, ଯେମିତି ଜୀବନ ସାରା ମୁଁ ଏଇ କଷ୍ଟରେ ଛଟପଟ ହଉଥିବି।
ମୁଁ ସବୁ ସେମିତି କିଛି ବି କରିନି।
ମିଛ କହୁଛୁ ତୁ ମତେ, ମିଛ କହୁଛୁ ତୁ ମତେ, ତୁ ମତେ ମିଛ କହୁଛୁ। ତୁ ମତେ ମିଛ କହୁଛୁ। ତୋର ସେ ନୂଆ ପ୍ରେମିକ ସାମ୍ନାରେ ତୋତେ ପଚାରିଛି ଯେ ମିଲି, ମତେ ସତ ସତ କହ କ'ଣ ହେଇଛି। ସେତେବେଳେ ତୁ କିଛି କହିଲୁନୁ, ଚୁପ୍ ରହିଲୁ। ଯଦି ସେତେବେଳେ ଚୁପ୍ ରହିଲୁ ତାହେଲେ ଏବେ କାହିଁ କହୁଛୁ? ଓ ବୁଝିଲି, ସେତେବେଳେ କ'ଣ କହିକି ଋଷିକୁ ମୁଁ ଭୁଆଁ ବୁଲେଇବି ସେ କଥା ଭାବୁଥିଲୁ। ହଠାତ୍ କିଛି ପ୍ଲାନ୍ ତ ମୁଣ୍ଡକୁ ଜୁଟିଲାନି, ସେଇଥିପାଇଁ ତୁ ସମୟ ନେଲୁ, ତାପରେ ଆସିଲୁ। ଏଇଆ ତ?
ଧନ, ମୁଁ ସେଥିରେ ଚୁପ୍ ରହିବା ପାଇଁ ବାଧ୍ୟ ହୋଇଥିଲି।
କାହିଁ କିଏ ବାଧ୍ୟ କରିଥିଲା?
ସଲୋନୀ,
ମିଲି, ମୋ ଝିଅକୁ ଏ ପଙ୍କ କାଦୁଅ ଭିତରେ ପୁରାଣି କରିଦେଉଛି। ମୋଠୁ ଆଉ ମୋ ଝିଅଠୁ ଦୂରେଇକି ରହ, ତୋ ପାଇଁ ଭଲ ହବ। ନହେଲେ ମୋଠୁ ଖରାପ କେହି ହେବେନି। ତୋ ଭଲ ପାଇଁ ମୁଁ କହୁଛି।
ତମେ ଦି ଜଣ ହେଲ ମୋ ଜୀବନ।
ଆପଣଠୁ ଦୂରେଇ ରହି କେମିତି ବଞ୍ଚିବି? ପାରିବିନି, ମରିଯିବି।
ଥାଉ, ବହୁତ ହେଇଗଲା ଏ ନାଟକ ସବୁ, ଆଉ ନାଟକ କରିବା ଦରକାର ନାହିଁ। ଆମେ ଦି ଜଣ ତୋର କେହି ନୁହଁ। ତୋର ସବୁ କିଛି ହଉଛି ସେଇ ତୋ ପ୍ରେମିକ ଆଶିଷ। ଆମ ପାଇଁ ତୁ ମରିଯାଇଛୁ। You are dead. ବାପ ଝିଅ ଆମେ ଖୁସିରେ ଅଛୁ। ବାହାରି ଯା, ବାହାରି ଯା ଏଠୁ, ବାହାରି ଯା ଏଠୁ, ବାହାରି ଯା ମୋ ସାମ୍ନାରୁ, ବାହାରି ଯା, ବାହାରି ଯା।
ମମ୍, ମିଲି ପଳେଇଲା। କାହିଁ ତ କିଛି ନେଇକି ଗଲାନି, ପୁଣି ଥରେ ଆସିବ ବୋଧେ।
ଏବେ ମିଲି କ'ଣ କରିବ କ'ଣ ନ କରିବ ସେଇଟା ମିଲି ନୁହେଁ, ମୁଁ ଡିସାଇଡ୍ କରିବି। ଅରୁନ୍ଧତୀ ରଥ ଡିସାଇଡ୍ କରିବ। ଏବେ ଏ ଘରେ ସେଇଆ ହବ ଯାହା ମୁଁ ଚାହିଁବି। ଶିକାରର ଦୌଡ଼ିବା ଆରମ୍ଭ ହେଲା। ଶିକାର କରିବା ସମୟ ଆସିଗଲା। ବାଏ।
ମୋ ସ୍ତ୍ରୀ ମୋ ରୁମରେ କାହା ସହିତ କିଛି କରିବ, ସେଇଟା ଦେଖିକି ରହିପାରିବିନି, ମୁଁ ପାଗଳ ହେଇଯିବି। ମୋ ପ୍ରେମ, ମୋ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଦର ସବୁ କିଛି ଚିତା ଜଳି ଦେଇଛି ସେ ରୁମରେ। ମୋ ଝିଅକୁ ଏ ପଙ୍କ କାଦୁଅ ଭିତରେ ପୁରାଣି କରିଦଉଛି। ମୋଠୁ ଆମ ଝିଅଠୁ ଦୂରେଇକି ରହ, ତୋ ପାଇଁ ଭଲ ହବ। ଆମେ ଦି ଜଣ ତୋର କେହି ନୁହଁ। ତୋର ସବୁ କିଛି ହଉଛି ସେଇ ତୋ ପ୍ରେମିକ ଆଶିଷ। ଆମ ପାଇଁ ତୁ ମରିଯାଇଛୁ। ବାହାରି ଯା, ବାହାରି ଯା ଏଠୁ।
ମୋର ଏ ମିଲି ଉପରେ ବିଲକୁଲ ଭରସା ନାହିଁ। ହେଇପାରେ ସେ ରିଷିକୁ ନିଜ ବଶରେ କରିବା ପାଇଁ ଖାଦ୍ୟରେ କିଛି ମିଶେଇଥିବ କି ଗୁଣି ଗାରେଡ଼ି କରିଥିବ।
ମୋ ରୁମରେ ମୋ ସ୍ତ୍ରୀ ଆଉ କାହା ସହିତ?
ତୋର ଏ ଘରର ଚାକରାଣୀ ହବାର ବି ଯୋଗ୍ୟତା ନାହିଁ, କିନ୍ତୁ ମୋ ପୁଅ ତତେ ଶଙ୍ଖା ସିନ୍ଦୁର ଦେଇ ଏ ଘରର ବୋହୂରାଣୀ କରି ନେଇକି ଆସିଛି।
ମୁଁ କିଛି କରିନି, କିଛି କରିନି ମୁଁ। ମତେ ବିଶ୍ୱାସ କର, ବିଶ୍ୱାସ କର ମତେ।
କେବେ ଥାଏ ସିଏ ସବୁଠୁ ପାଖରେ, କେବେ କରେ ଦିଏ ଏକା। ପୁଲକ ପ୍ରେମର ପ୍ରଣୟର ସବୁଠୁ ସୁନ୍ଦର ଉପହାର।
ମିଲିମା, ମିଲିମା, ମିଲିମା।
ସଲୋନୀ, କଣ ହେଲା?
ମାମାଙ୍କୁ ଘର ସାରା ଖୋଜି ସାରିଲିଣି, କୋଉଠି ବି ପାଉନି। ତମେ ମିଲି ମାମାଙ୍କୁ ଦେଖିଛ କି?
ଆମେ ତ କେତେବେଳେ ଏଠି ଅଛୁ, କାହିଁ ତାକୁ ଦେଖିନୁ ତ?
ରୁହ, ମୁଁ ଅନ୍ୟମାନଙ୍କୁ ପଚାରି ଦଉଛି। ରୋହନ, ଅରୁଣ, ଆରେ ଡାଲମା।
କ'ଣ ହେଲା ବାପା?
ଆରେ ମିଲିକି କେହି ଦେଖିଛୁ କି?
ମିଲି ଘରେ ନାହିଁ, ସେ କୁଆଡ଼େ ଯିବା କଥା ତମମାନେ ଜାଣିଛ କି?
ସକାଳୁ କିଚେନରେ ବ୍ରେକଫାଷ୍ଟ କରୁଥିଲେ, ସେତିକିବେଳେ ଦେଖିଥିଲି, ତାପରେ ଆଉ ଦେଖିନି।
ମତେ ରୁମରେ ବସେଇ କହିକି କୁଆଡେ ଚାଲିଗଲେ କେଜାଣି। କହିଥିଲେ ଯେ ଅଳ୍ପ ସମୟ ଭିତରେ ଫେରି ଆସିବି ବୋଲି, ତାପରଠୁ ମୁଁ ଆଉ ତାଙ୍କୁ ଦେଖିନି। ଜେଜେମା, ମତେ ବହୁତ ଡର ମାଡୁଛି। ମୋ ମିଲି ମାମା କୁଆଡେ ଗଲେ ଯେ?
ଆରେ କାନ୍ଦନା ମାମା, ମିଲି ବାହାରକୁ ଯାଇଛି, ଜଲ୍ଦି ଫେରି ଆସିବ, ତୁ ବ୍ୟସ୍ତ ହନା।
ଜେଜେବାପା, ତମେ ଜାଣିଛ, ଜେଜେମା ଆଉ ବିଶାଖା ଆଣ୍ଟି କିଚେନରୁ ମୋ ମିଲି ମାମାଙ୍କୁ ଧକ୍କା ମାରିକି ବାହାର କରିଦେଲେ। ଆଉ ଜାଣିଛ, ତାଙ୍କୁ ବହୁତ ଗାଳି କରିଛନ୍ତି। ଜେଜେବାପା, ମତେ କିଛି ଠିକ ଲାଗୁନି।
2, 3। କଣ ଚାଲିଛି ସବୁ ଏଠି? କଣ ଚାଲିଛି? ଓ ଆଚ୍ଛା, ମାନେ ସମସ୍ତେ ଗୋଟେ ଜାଗାରେ ଏକାଠି ହେଇଯାଇଛ, କିଛି ଗୋଟେ ଇମ୍ପୋର୍ଟାଣ୍ଟ ଡିସ୍କସନ୍ ଚାଲୁଛି, right? Okay, I am not disturbing you. ମୁଁ ଏଇ ଜାଗା ଛାଡ଼ି ଚାଲି ଯାଉଛି, ପଳଉଛି, ମୁଁ ପଳଉଛି। Bye. Continue, you continue.
ଋଷି ବାବା, ମିଲି ମାମା ଘରେ ନାହାନ୍ତି, କୁଆଡେ ପଳେଇଛନ୍ତି।
ପଳେଇଛି। ଆଉ Don't cry, mama. ମାମା, ଭଗବାନ ଯାହା କରନ୍ତି ସବୁବେଳେ ପ୍ରାଣୀର ମଙ୍ଗଳ ପାଇଁ ହିଁ କରନ୍ତି। ମିଲିର ବି ସେମିତିରେ ଯିବାର ଥିଲା, ସେ ପଳେଇଲା। ତୁ କାହିଁ ତା କଥା ଭାବୁଛୁ? କାହିଁ ଭାବୁଛୁ? ଭୁଲିଯା ତାକୁ।
ଋଷି ବାବା, ତମେ ଏମିତି କଣ କହୁଛ?
ଆରେ ମୁଁ ଯାହା କହୁଛି ସତ କହୁଛି। ଆଉ ଏଇ ସତକୁ ଯେତେ ଶୀଘ୍ର ତୁ ଆକ୍ସେପ୍ଟ କରିବା କଥା କରିଯା, ତୋ ପାଇଁ ଭଲ। ସେ ଗଲା, ତାର ଯିବାର ଥିଲା ସେ ଗଲା, ତୁ କାହିଁକି ବ୍ୟସ୍ତ ହଉଛୁ? କ'ଣ ପାଇଁ? ତାକୁ ଭୁଲି ଯିବାଟା ଆମ ଦି ଜଣଙ୍କ ପାଇଁ ସବୁଠୁ ଭଲ ହବ। ତୋର କିଛି ବ୍ୟସ୍ତ ହବାର ନାହିଁ, ମୁଁ ଅଛି, ତୋ ବାପା।
ସେ ଛୋଟ ଛୁଆଟା ମୁଣ୍ଡରେ ଜହର ଗୁଡ଼ା କାହିଁ ଭର୍ତ୍ତି କରୁଛୁ?
ଜେଜେବାପା, ସଲୋନୀ ମାଇ ଡଟର, ମୋ ଝିଅ, ତା ପାଇଁ କୋଉଟା ଭଲ କୋଉଟା ଖରାପ ସେ ବିଷୟରେ ଭାବିବା ଦାୟିତ୍ୱ ମୋର। ତମେ କାହିଁ ମୁଣ୍ଡ ପୁରଉଛ? ତା ପାଇଁ କୋଉଟା ଭଲ ସେଇଟା ମୁଁ ଅଧିକ ଭଲ ଭାବରେ ଜାଣିଛି, ସେଇଥିପାଇଁ ତାକୁ ଏସବୁ କଥା ବୁଝଉଛି, ଫ୍ୟୁଚରରେ କିଛି ପ୍ରୋବ୍ଲେମ ନ ହଉ। ଆରେ ଯିଏ ଯିବାକୁ ଚାହିଁବ ତାକୁ କିଏ ରୋକିବ କୁହ ମତେ? ଆରେ ଯିଏ ଗଲା ଗଲା, ତାପରେ ଆମେ ଦୌଡ଼ି ପଳେଇବା, ଆମେ ଯିବାନି। ଆସି ଯିଏ ଯାଉ ଯାଉ ଆଉ don't worry, ତୁ ବି ବ୍ୟସ୍ତ ହନି, ଯିଏ ଯିବା କଥା ଯିବ।
ଜେଜେ ବାବା, ପ୍ଲିଜ ତମେ ମୋ ମିଲି ମାମାଙ୍କୁ ଖୋଜ, ପ୍ଲିଜ।
ବ୍ୟସ୍ତ ହନି ମା, ଆମେ ନିଶ୍ଚିତ ମିଲିକୁ ଯାଇ ଖୋଜି ଆଣିବୁ, ତୁ ଜମା ବ୍ୟସ୍ତ ହନି, ହେଲା?
ବାପା, ମୁଁ ଯାଇ ବାହାର ଦେଖୁଛି, ଆପଣ ଯେଉଁମାନଙ୍କ ସାଙ୍ଗରେ ଫୋନରେ କଥା ହେବା ପ୍ଲିଜ୍ ହେଇଯାଆନ୍ତୁ। ସନି, ଚାଲ।
ସଲୋନୀ, ତୁ ବ୍ୟସ୍ତ ହନା, ତୋ ମିଲି ମାମା ଖୁବ୍ ଶୀଘ୍ର ଫେରି ଆସିବ। ତୁ କାନ୍ଦନା।
ଆଜି ବି ବାହାରେ ଖାଇବା ବୋଲି କହିକି ମୁଁ ବାହାରି ଆସିଲା ପରେ ମନା କରିଦେଲେ। ମଜା ଲାଗିଛି ଆଉ। ଯେତେବେଳେ ଦେଖ ଖାଲି କାମ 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 କାମ, ମୋ କଥା ତ ମନେ ହିଁ ପଡୁନି। ବହୁତ ହେଇଗଲା, ଆଉ ହବନି। ଆଜି ମୁଁ ଘରକୁ ହିଁ ଯିବିନି, ରାତି ସାରା ଏଇଠି ବସିବି। I am sorry. I love you. ଆଚ୍ଛା, ସବୁ ତାହେଲେ ତମ କାମ। ମୋ ପାଖରେ ଏସବୁ ନାଟକ ଚଳିବନି। ମୁଁ ତମକୁ ଭଲ ପାଇନି।
ହେଲେ ମୁଁ ତୋତେ ଜୀବନ ଦେଇକି ଭଲ ପାଉଛି ଆଉ ଭଲ ପାଉଥିବି ବି।
ଥାଉ, ଆଉ ଏତେ ନାଟକ କରିବା କିଛି ଦରକାର ନାହିଁ। ଯଦି ମତେ ସତରେ ଭଲ ପାଉଥାନ୍ତ ତାହେଲେ ଏମିତି କରିନଥାନ୍ତ। ଥରକୁ ଥରେ କହିକି ମନା କରିଦବ।
ସରି। ପର୍ସନାଲ ଲାଇଫ ଆଉ ପ୍ରଫେସନାଲ ଲାଇଫ, ଏଇ ଦୁଇଟା ଭିତରେ ବାଲାନ୍ସ କରିବାଟା ସବୁ ମଣିଷ ଜୀବନରେ ବହୁତ ଇମ୍ପୋର୍ଟାଣ୍ଟ। ସେଇ କଥାଟା ମୁଁ ଆଜି ଶିଖିଲି, ଆଉ ଏମିତି ଭୁଲ କେବେ ବି ହବନି। ସରି।
ସତ କହୁଛ?
ତୋ ରାଣ, ସତ କହୁଛି।
ଆଚ୍ଛା, ତମେ କେମିତି ଜାଣିଲ ଯେ ମୁଁ ଏଇଠି ବସିଥିବି?
ମାଇ ଡିଅର ବାୟାଣୀ, ତୁ କ'ଣ ଭାବୁଛୁ ତୁ ମୋଠୁ ଅଧିକ ଜାଣିଛୁ? ତୁ ମୋ ବିଷୟରେ ଯେତିକି ଜାଣିନୁ ତାଠୁ ଅଧିକ ମୁଁ ତୋ ବିଷୟରେ ଜାଣିଛି।
ମୋ ବାୟାଣୀର ଯେତେବେଳେ ମୁଣ୍ଡକୁ ପୋକ ଚଢ଼େ, ପିତ୍ତ ଚଢ଼େ, ସେ ଆଉ କୁଆଡ଼େ ଯାଏନି, ସେ ଆସିକି ଏଇଠି ବସେ।
ଆରେ ହଁ ତ, ଠିକ କଥା, କିନ୍ତୁ ମୁଁ ନା କେବେ ଏ କଥା ଖିଆଲ କରିନି। ୟା ପରଠୁ ମୁଁ ଯେବେ ବି ରାଗିବି, ତମେ ଆସିକି ମୋତେ ଏଇଠି ଖୋଜିବ, ହେଲା? ମୁଁ ଏଇଠି ଆସି ବସିଥିବି, ତମେ ଆସିବ ଆଉ ମୋତେ ମନେଇକି ଘରକୁ ନେଇଯିବ।
ବାୟାଣୀ, ତୁ ହଉଛୁ ମୋ ଜୀବନ। ତତେ ଛାଡ଼ିକି ମୁଁ ଗୋଟେ ପାଦ ଆଗକୁ ବି ଯାଇପାରିବିନି। ସେଇଥିପାଇଁ ମୁଁ ଧ୍ୟାନରେ ରଖିବି ଯେ ତୁ କେମିତି ମୋ ଉପରେ ନ ରାଗିବୁ ଆଉ ତତେ ଏଠିକି ଆସିବାକୁ ପଡ଼ିବ କେବେ ବି।